ଏତେ ଦିନକେ ଗୋଟେ ବଡ ଶିକାର କରିଛି, ଦେଖେ।
ହାଇଲୋ, ମୁଁ ମରିଯାଉଥାଇଲୋ। ତାର ଏଇ ହାରଟା ବହୁତ ଭଲ ହେଇ।
ଇଲୋ, ତାର କଣ ବା, ସେସବୁ ତୋର ବୋଲି ଜାଣେ। ପିନ୍ଧିବୁ?
ଯିବି।
ପିନ୍ଧିବୁ?
ହଁ, ଯିବି ତ।
ହଁ ଲୋ, ଯା।
ଏ ହାର ନେବି, ବଢିଆ ଲାଗୁଛି ତ।
ଆରେ ଆରେ, ସେ ମୋ ହାର କାହିଁକି ଛଡଉଛି? ସେ କିଏ?
ମୋ ସ୍ତ୍ରୀ ବା।
ନନ୍ଦିନୀ, ମୁଁ ଏ କଣ ଦେଖୁଛି?
କଥା କଣ କି ଭାଇ, ଆମେ ଦି ଜଣ ବାହା।
ଭାଇ,
ଏତେ ବଡ କାମ କରିବା ପାଇଁ ସାହସ କଲୁ କେମିତି? ତୁ ସେଇ ନନ୍ଦିନୀ ନା, ଯିଏ ଭାତ ଗୁଣ୍ଡା ପାଟିକୁ ନବା ଆଗରୁ ଭାଇକୁ ପଚାରେ? ଭାଇକୁ ନ ପଚାରି କେବେ ଘରୁ ବାହାରକୁ ବାହାରିଛୁ? ଏତେ ବଡ ନିଷ୍ପତ୍ତି ନବା ଆଗରୁ ତୁ ଥରେ ମତେ ପଚାରି ପାରିଲୁନି? ମୁଁ କଣ ତୋ ସୁଖରେ ବାଧା ଦେଇଥାନ୍ତି?
ଭୁଲଟା ତ ହେଇସାରିଛି, ଆପଣ ବି ମାରି ସାରିଲେଣି, ଆଉ କଣ ଅଧିକା କହିବେ?
କୌଟିଲ୍ୟ ମହାନ୍ତି, ତୁ ତୋ ଔକାତରେ ରହ, ଔକାତକୁ ଭୁଲି ଯାନି। ତୋ ବାପା ଚରଣ ମହାନ୍ତି ଏ ଘରେ ଦରୁଆନ ଥିଲା, ସେ କଥା କେବେ ଭୁଲି ଯାନି।
ଭାଇ, ଭୁଲ ତ ହେଇସାରିଛି, ସେଥିପାଇଁ କଣ କ୍ଷମା ନାହିଁ? ଆମକୁ କ୍ଷମା କରିଦିଅ ଭାଇ, ଆମକୁ କ୍ଷମା କରିଦିଅ।
ଦେଇ, ତମେ ଯୋଉ ଭରସାରେ ଯାହା ହାତକୁ ବାଛି ନେଇଛ, ସେ ହାତ କଣ ଆମ ବାବୁଙ୍କ ପାଦ ଛୁଇଁବାକୁ ଯୋଗ୍ୟ କି ନୁହଁ, ଏତିକି ଭାବି ପାରିଲନି?
ଥାଉ ରେ ଦିନା, ଥାଉ। ସେ ଫୁଲ ସେଜ ଛାଡ଼ିଦେଇ କଣ୍ଟା ରାସ୍ତା ବାଛି ନେଇଛି, ତାକୁ ଆଉ ବୁଝେଇ ଲାଭ କଣ? ଚାଲିଯା, ଚାଲିଯା ଏଠୁ, ଚାଲିଯା, ନହେଲେ ମୋ ପଞ୍ଚାୟତର ନିଷ୍ପତ୍ତିକୁ ଦୋହରିବାକୁ ବାଧ୍ୟ ହେବି। ଚାଲିଯା।
ନନ୍ଦିନୀ, ଭାଇ କହୁନ କାହିଁକି? ସଂକୋଚ କାହିଁ କରୁଛ? କୁହ।
ତମେ ଏମିତି କଣ କହୁଛ ଭାଇଙ୍କୁ?
ଠିକ ଅଛି, ମୁଁ କହିଦଉଛି। ଭାଇ, ନନ୍ଦିନୀର ସମ୍ପତ୍ତିର ଭାଗଟା ଦେଇଦେଲେ।
ଭାଗ?
ହଁ ଭାଇ, ଭାଗ। ଯେହେତୁ ମୁଁ ନନ୍ଦିନୀର ସ୍ୱାମୀ, ମତେ ମୋ ଭାଗଟା ଦେଇଦେଲେ ଆମେ ଚାଲିଯିବୁ।
ତମମାନେ କଣ ପଞ୍ଚାୟତର ନିୟମ ଶୁଣିନ?
ହଁ, ଶୁଣିଛି। ନିଜ ଇଚ୍ଛାରେ ପୁଅ ଝିଅ ବାହା ହେଲେ ବାପଘର ସମ୍ପତ୍ତିରୁ ଭାଗ ପାଇପାରିବେନି। ଯେହେତୁ ସରକାରଙ୍କର ନିୟମ ଅଛି, ବାପା ମା ମରିଗଲା ପରେ ଯଦି ଭାଇ ବଞ୍ଚିଥାଏ, ଭଉଣୀ ଭାଇ ସମ୍ପତ୍ତିରୁ ଭାଗ ପାଇପାରିବ। ଆପଣ ଯଦି ନଦେବେ କିଛି କଥା ନାହିଁ। ଚାଲ ନନ୍ଦିନୀ, ଆମେ ଚାଲିବା, ଚାଲ ଚାଲ। ମୁଁ ତ ତମକୁ ଭଲ ପାଇ ବାହା ହେଇଛି, ମୋର ସମ୍ପତ୍ତି କଣ ହବ? ନହେଲେ ଆମେ ଆଇନର ଆଶ୍ରୟ ନେବା। ଚାଲ।
ରୁହ। ନିଅ, ନିଅ, ତମ ଭାଗ ନିଅ, ନିଅ, ଯାଅ, ଇମିଡିଏଟଲି ଯାଅ, ଯାଅ, ଘରୁ ବାହାର, ବାହାର।
ଆଉ କାଇଁ କାନ୍ଦୁଛ ନନ୍ଦିନୀ? ଦରକାର ପଡ଼ିଲେ ଆମେ ଆଇନର ଆଶ୍ରୟ ନେବା। ଆସ ଆସ।
ଶୁଣିଯା।
କିଛି ସମ୍ପତ୍ତି ଦରକାର।
ସେଇଠି ଠିଆ ହ। ଆଜିଠାରୁ ତୋ ପାଇଁ ଏ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଗଲା, ଆଉ ତୁ ମୋ ପାଇଁ ଆଜିଠାରୁ ମରିଗଲୁ। ଏଇ ଦେଖ, ଦେଖିଯା, ଦେଖ, ଦେଖ, ଦେଖିଯା, ମୁଁ ଆଜିଠୁ ତୋ ପାଇଁ ଶୁଦ୍ଧି ହେଇଗଲି, ଦେଖ।
ବାବୁ, ସେଇ ଗୋଟାଏ କଥାକୁ ମୁଣ୍ଡରେ ପୂରେଇଛନ୍ତି ଯେ ଖିଆପିଆ ବି କିଛି କରୁନାହାନ୍ତି। ମୋ ମନ କହୁଛି ବାବୁ, ଦେଇଙ୍କର ଏଥିରେ କିଛି ଭୁଲ ନାହିଁ। ସେ କୌଟିଲ୍ୟ ବାବୁ ମିଛ ଭଲ ପାଇବାର ନିଶାଟାକୁ ଦେଇଙ୍କ ମୁଣ୍ଡରେ ଏମିତି ପୂରେଇଛନ୍ତି ଯେ ଦେଇଙ୍କର ଭଲ ମନ୍ଦ ବିଚାର କରିବାର ଶକ୍ତି ହଜି ଯାଇଛି।
ଦିନା, ମୁଁ ସବୁ ବୁଝୁଛି ରେ, ମୁଁ ସବୁ ବୁଝୁଛି। ହେଲେ ଏ ଅବୁଝା ମନଟାକୁ ବୁଝେଇ ପାରୁନି ରେ, ବୁଝେଇ ପାରୁନି।
ଏତେ ଦିନକେ ଗୋଟେ ବଡ ଶିକାର କରିଛି, ଦେଖେ।
ହାଇଲୋ, ମୁଁ ମରିଯାଉଥାଏ ଲୋ। ତାର ଏଇ ହାରଟା ବହୁତ ଭଲ ହେଇ।
ଇଲୋ, ତାର କଣ ବା, ସେସବୁ ତୋର ବୋଲି ଜାଣେ। ପିନ୍ଧିବୁ?
ଯିବି।
ପିନ୍ଧିବୁ? ଯା।
ହଁ, ଯିବି ତ।
ହଁ ଲୋ, ଯା।
ଏ ହାର ନେବି, ବଢିଆ ଲାଗୁଛି ତ।
ଆରେ ଆରେ, ସେ ମୋ ହାର କାହିଁକି ଛଡଉଛି? ସେ କିଏ?
ମୋ ସ୍ତ୍ରୀ ବା, ମୋ ଦିଟା ପୁଅର ମା।
ତା ମାନେ ତମେ ମତେ ଧୋକା ଦେଲ?
ହଁ, ଧୋକା ଦେଇଛି। କଣ କରିବି, ଦେଶୀ ମଦ ଭାଟିଟେ ଖୋଲିବା ପାଇଁ ମୋର 20 ଲକ୍ଷ ଟଙ୍କା ଦରକାର। କୋଉଠୁ ଏତେ ପଇସା ପାଇବି କହିଲୁ? ତୋ ଭାଇ ସମ୍ପତ୍ତି ଉପରେ ମୋର ନଜର ପଡିଲା। ଇଲୋ, ତତେ ଫସେଇବା ପାଇଁ ପୁରା ମତେ 1.5 ବର୍ଷ ସମୟ ଲାଗିଛି। ଦେଇଛି 5 ଆଉ ଦବ 15। ଇଲୋ, ଅନେଇଛୁ କଣ ବା? ଇଲୋ, ଖୋଲ ବା, ଖୋଲ।
ଆରେ ଆରେ, ତ କଣ ହଉଛି?
ସବୁ ଖୋଲିବ, ସବୁ ଖୋଲିବ।
ମତେ ଛାଡି ଦିଅ, ମୁଁ ତମର କିଏ କ୍ଷତି କରିଛି?
ଆଲୋ, ତୁ ମୋର କିଛି କ୍ଷତି କରୁନି ଯେ, ପରିସ୍ଥିତି ମତେ ବାଧ୍ୟ କରିଛି ଏସବୁ କରିବାକୁ। ଯଦି ଭଲରେ ରହିବାକୁ ଚାହୁଁଛୁ, ତାହେଲେ ଭାଇକି ଫୋନ କରି କହ, ସେ ଆଉ ପଇସା ଆଣି ମତେ ଦଉ।
ହ୍ୟାଲୋ, ହ୍ୟାଲୋ ଭାଇ, ମତେ ରକ୍ଷା କର, ନହେଲେ ଏମାନେ ମତେ ମାରିଦେବେ।
ତତେ ଯେତିକି କହିଲି ସେତିକି କହୁନୁ। ମୁଁ ତତେ କଣ କହିଲି? ଟଙ୍କା କଥା ନ କହି ଆଡୁ ସାଡୁ କଣ କହୁଛୁ?
ଏ କୌଟିଲ୍ୟ ମହାନ୍ତି, ତୁ ମତେ ଯେତେ ଟଙ୍କା କହିବୁ ମୁଁ ସେତେ ଟଙ୍କା ଦେବି। ତୁ କିନ୍ତୁ ମୋ ଭଉଣୀ ଉପରେ ଅତ୍ୟାଚାର କରନି। ମୁଁ ପଇସା ପଠେଇଦେବି, ମୁଁ ନିଜେ ଯିବି, ନିଜେ। ଆଜିଠାରୁ ତୋ ପାଇଁ ଏ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଗଲା, ଆଉ ତୁ ମୋ ପାଇଁ ଆଜିଠାରୁ ମରିଗଲୁ। ତୋ ପାଇଁ ଶୁଦ୍ଧି ହେଇଗଲି। ଦେଖ, ଦେଖ, ଦେଖ। ଦିନା, ଦିନା।
ରେ ଶୁଣୁ, ତୋ ଭାଇର ଟଙ୍କାକୁ ମୁଁ ଭଲ ପାଇଥିଲି। ଯେତିକି ଦେଲା ସେତିକି ଭଲ ପାଇଲି, ଆଉ ଦବ ଆଉ ମୁଁ ବହୁତ ଭଲ, ଯେତେ ପଇସା ଦବ ସେତେ ଭଲ ପାଇବି। ହେଇ, ଫୋନ କର, ଫୋନ କର, ଫୋନ କର, ଫୋନ କର ବା।
ମୁଁ ଭାଇଙ୍କୁ କିଛି ବି କହିପାରିବିନି।
କିଛି କହିପାରିବୁନି? କହିପାରିବୁନି? ତାହେଲେ ମର, ମର ବେ। ହେଇ, ହେଇ, ତକିଆ ଆଣ, ତକିଆ ଆଣ, ତକିଆ, ତକିଆ।
ଜୟ ବାବୁ ନମସ୍କାର।
ନମସ୍କାର। ଓ ତୁ କଣଟା?
ଇଏ ବାବୁ ଏଇଟା ପଠେଇଥିଲେ।
ଓ ଚେକ୍। ହଉ, ତୁ ଯା।
ଇଏ ଜୋଇଁ ବାବୁ, ଟିକେ ଦେଇଙ୍କି ଦେଖିକି ଯାଇଥାନ୍ତି।
ନାଇଁ ରେ, ଆଜି ଭେଟ ହେଇପାରିବନି।
ଭେଟ ହେଇପାରିବନି?
ନା।
ବହୁତ ବାଟରୁ ଆସିଥିଲି, ଟିକେ ଦେଖା କରିକି ଯାଇଥାନ୍ତି।
ଆରେ ମୂର୍ଖ, ଆଜି ପରା ମୋ ଚତୁର୍ଥୀ। ଆଜି କଣ ଦେଇ ସାଙ୍ଗରେ ତ ରାତି ଅଧରେ ଭେଟ ହେଇପାରିବ? ତୁ ଯା, ପରେ ଆସିବୁ, ଯା।
ଜୋଇଁ ବାବୁ, ଦେଇଙ୍କି ଗାଳି ଗୁଲଜ କରିବେନି।
ତୋ ଦେଇକି ମୁଁ ଭଲ ପାଇ ବାହା ହେଇଛି ଟି? ମୋ ନିଜଠୁ ବେଶୀ ଭଲ ପାଏ ମୁଁ ତାକୁ। ତାକୁ ଏମିତି ରଖିବି, ସେ ରାଜରାଣୀ ଭଳିଆ ରହିବ ମୋ ଘରେ, ହେଲା? ବାବୁକୁ ସେଇ କଥା କହିଦବୁ, ଦେଇ ଭଲ ଅଛି। ଆଉ କେବେ ଆସିବୁ ଦେଖା ହବ। ଆଜି ପୁରା ଚତୁର୍ଥୀଟା, ମୂର୍ଖ, ଯା।
ଆଜ୍ଞା, ହଁ।
ଯା।
ଆଜ୍ଞା।